ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପ୍ରିୟ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବ୍ଲଗ ଟିକେ ଟିକେ ଦୁଇ ଦିନଟା ଫେର୍ ବନାବି, ଦେବି, ଏଡ଼ିଟିଂ ନିଆ କରେ। ଦୁଇ ଦିନର ବ୍ଲଗ ଟିକେ ଟିକେ ବନେଇଛେ। ମୋର ଅଣ୍ଟା ରେନ୍ ଟେବଲ୍ ବି। ଆପଣମାନେ କେନ୍ତା ଅଛନ୍ କହୁନ୍? ଇନ ତ ବର୍ଷା ଲାଗି ରହିଛେ, କେତେବେଳେ ବର୍ଷା କେତେବେଳେ ଖରା ଇନ ଲାଗି ରହିଛେ। ବାବୁ ରୁମ୍କେ ଆସିଛେ। ପାଗଟା ବହୁତ ସୁନ୍ଦର କରିଛେ, ଦେଖାବି ମୁଇଁ ଉଠିକିନା। ଆଉ ବହୁତ ସୁନ୍ଦର କରିଛେ ପାଗଟା, ଦେଖେଇ ଦେସି ଆଗ। ପାଗଟା ବଢ଼ିଆ କରିଛେ ଆଉ ଫୁଲ ମାନେ ବି ଫୁଟିଛେ, ବଢ଼ିଆ ହେଇଛେ ପାଗଟା। ଦେଖୁନ୍, ଏ ଗଛେ କେତେ ଫୁଲ ଫୁଟିଛେ। ପୁରା ମୌସମଟା ପୁରା ବଢ଼ିଆ, ପୁରା ଭଲ ଲାଗୁଛେ ଦେଖବାର୍ ଲାଗି ସବୁଆଡ଼େ। ଆଉ ଦେଖିଲେ ପାଗଟା ଟିକେ ବାକି ଦେଖାଲି, ଭଲ ଲାଗୁଛେ ପାଗଟା। ଆଉ କାଁ କହେସନ୍ ଯେ, ଏଇ କାଣା ଗୋଟେ କହୁଥିଲି? ହଁ, ଆଜି ଆମର 9 ଦିନ ହେଇଗଲାନ। ଟିକେ ଆମର୍ ଯେନ୍ଟାକି କହୁଥିଲି, 9 ଦିନ ହେଇଗଲାନ। ଆଜି ନଅ ଶୀତଲ କରବେ ଡାକିଛନ୍, ଯାଇ ଲାଗ୍ବା। ଆଉ ବାବୁର ଖଟ୍ ଖୁଟା ରେଡ଼ି, ଶୋଇଥିଲା ମିତ, ଉଠଲାନ, ତା ସ୍କୁଲ ଛୁଟି। ଦେଖୁନ୍, ଝଡ଼ା ହେଇକିରି ରଖା ହେଲାନ। ତ ଯେନ୍ଟାକି ବେଡ଼ସିଟ୍ ମାନେ ସବୁ କାଚବାର ଅଛି ଆଜି। ଆଜି ଅଧା କାଚମୁ ଯେନ୍ଟା ଶୋଉଛୁ, କାଲି ଫେର୍ ଦଶା ଦିନ କାଚି ଲାଗ୍ବା। ଶୋଇବ ନା ଫେର୍ ବୋଲେ ସୋଚ ଖଟା ଶୋଇ ହେସି କେଁ? ନାଇଁ ହୁଏ। ଆଗ ମା ହେନ୍ତା କରିଦିଅନ୍, ଚାଦରକେ ଅଲଗେଇକିନା ସୋଚ ଖଟେ ଶୁଅନ୍ ଗଦେଇ, ହେନ୍ତା କରନ୍, ନହେଲେ କାଁ ଗୋଟେ ପକାବେ, ସେଟା ଫେର୍ ଆର ଦିନ କାଚବେ। ମା ଥିଲା ବେଲେ ପୁରା ଛିଟି ମିଟି କପଡ଼ା ଆମର, ଏତେ ଏତେ କପଡ଼ା ମା ଆମର ଦିଅନ୍। ଆଉ ଆଜିକାଲି ଯେତେ ପାରୁଛୁ ଆମେ କାଚୁଛୁ, ବାକିଟା ସବୁ ଗଙ୍ଗା ଜଳ ଛିଟମା। ହେଟା ସବୁ ବହୁତଟେ କପଡ଼ା ଅଛେ ନା, କାଁ କର୍ମା? ହେତ୍କିଟେ କପଡ଼ା ଯେନ୍ ଆଇରନ୍ଟା ଇଏଟା ସବୁ ଅଛେ, ବାକି ସବୁ କପଡ଼ାକେ କଚା ହେଲାନ ପ୍ରାୟ। ଯେନ୍ଟା ଲଟକା କପଡ଼ା ମାନେ ଯେନ୍ଟା ଅଛେ ମଇଲାଟା ଗର୍ଦା ଝଡ଼ା ହେଲାନ କାଲି। ଆଜି ତ ଶନିବାର, ଝାଡ଼ି ନାଇଁ ହୁଏ ବୋଲି କାଲିଠାନୁ ସବୁ ଝଡ଼ା ହେଲା। ଆଉ ଏନ୍ତା ସବୁ ଚାଲିଛେ। ଆଜି କାଣା ରନ୍ଧା ହେବା ମୁଇଁ ବି ନାଇଁ ଜାନି। ରୁଟି ଜଳଖିଆ କରା ହଉଛେ ଆଉ ରୁଟି ଆଉ କାଣା ତରକାରୀ ଟିକେ କରୁଛେ। ଆଉ ସତୀ ଭାଇ ଟିକେ ବୋଧେ ଶୋଇ ପଡ଼ଲା, ଡେରିକେ ଉଠଲା, ଆଜି ଗଲାନ ସ୍କୁଲ 6 ବଜାନୁ। ଆଜି ଆମେ ନା ବୋଧେ ମେଡ଼ିସିନ୍ ଗୋଟେ କାଣା ଖାଏମୁ। ସେ ଯେନ୍ ଆସୁଛନ୍ ଦଉଛନ୍ ଘର ଘର ବୁଲିକିନା ମେଡ଼ିସିନ୍, ପୁପୁ କହୁଥିଲା 12 ବଜେ ରେଡ଼ି ହେଇଥିବ, ଆସିବେ ମେଡ଼ିସିନ୍ ଦେବାର୍ ଲାଗି ବୋଲି। ହେଥିଲାଗି ଭରପେଟ ଖାନା ଦରକାର, ଖାଇଥିବ ପେଟେ ଖାନା ଜଳଖିଆ ବୋଲି କହୁଥିଲା। ଯାଉଛେଁ କାଣା ଟିକେ ଖାଇବି। ଆଉ ଆଜି ମୁଇଁ ସକାଳୁ ବହୁତ ଜଲ୍ଦି ଗାଧଲିନ। ଆଉ ଆକ୍ଚୁଆଲି ନା ସକାଳୁ ଗାଧବାର୍ କଥା, ଦିନେ ଦିନେ ମୁଇଁ ଲେଟ୍ କରିଦେସି, ହେଥିର୍ଲାଗି ଭଲ୍ ନୁହେଁ, ହେଟା ମୁଇଁ ବି ଜାନିଛେଁ। କିନ୍ତୁ ସକାଳୁ ଗାଧବ ନା ମନ୍ ବି ଶାନ୍ତ ଲାଗ୍ସି, ଘରର୍ ଲାଗି ବି ଭଲ୍ ଏ, ସବୁ ଜିନିଷ ଭଲ୍ ଏ। ଯେନ୍ମାନେ ଯଦି ସକାଳୁ ଉଠିକିରି ଗାଧୁଛନ୍, ଗାଧିକିରି ରନ୍ଧାଘରକେ ଯାଉଛନ୍, ସେଥିରୁ ପୁଣ୍ୟରୁ ପୁଣ୍ୟ ନାଇନ, ବହୁତ ଭଲ୍ କାମ କରୁଛନ୍ ଯେନ୍ମାନେ ଉଠିକି ସକାଳୁ ଗାଧିକିରି ରନ୍ଧାଘରକେ ଯାଏସନ୍ ବୋଲେ ପୂଜା କଲା ପରେ। ଆଉ ହେନ୍ତା ହିଁ କରବାର୍ କଥା ନିୟମ ଅନୁସାରେ। ମୁଇଁ ଆଘ ମୁଇଁ ଯେତେବେଳେ ମୋର୍ ଦାୟିତ୍ୱ ଯେତେବେଳେ ଥିଲା, ଏମାନେ ଦାୟିତ୍ୱ ନେଲେନ, ମୁଇଁ ଯେତେବେଳେ ମୁଇଁ ସକାଳୁ ଉଠିବି କି ଆଗ ଗାଧବି, ବାଥରୁମ୍ ଯିବି, ଗାଧବି, ଗାଧିକିରି ଆଇଲେ ପୂଜା କରବି, ତାପରେ ରନ୍ଧାଘରକେ। ହେନ୍ତା ବାବୁ ଟିଫିନ୍, ବାବୁ ଯଦି ସକାଳୁ ଯିବା ବେଲେ ବି ମୁଇଁ ସକାଳୁ ଜଲ୍ଦି ଉଠି ପଡ଼ୁଥିଲି ଆଉ ତାପରେ ଟିଫିନ୍ ବନଉଥିଲି କି ଦଉଥିଲି କି କାଣା ହେନ୍ତା। ଆଉ ପଛେ ପଛେ ମାନେ ଆସିଲା ପରେ ସବୁ ରୁଟିନ୍ ଚେଞ୍ଜ ହେଇଗଲା। ଇ ମାନେ ତ ଗାଧୁଛନ୍, ପୂଜା କରୁଛନ୍ ବୋଲେ ମୁଇଁ ଟିକେ ଟିକେ ନିସ୍ତେଇ ଦେଇ ବସଲି। ମା ଥିଲା ବୋଲେ ଏକା ନିସ୍ତେଇ ଦେଲି। କିନ୍ତୁ ଏବେ ଭାବୁଛେ ମୁଇଁ ସବୁଦିନ ସକାଳୁ ହିଁ ଜଲ୍ଦି ଗାଧବି ବୋଲି, ମନଟା ହେନ୍ତା ଡାକୁଛେ, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଚାଲୁନ୍ ଆଜି କାଣା କାଣା ରନ୍ଧା ହେବା ଦେଖାବି, କାଣା କାଣା କର୍ମା ଦିନ ଭର୍ତ୍ତି ହେବା ବୋଲେ ସବୁଟା ଟିକେ ଟିକେ ସୁଟିଂ କରବି। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ କାଟି ଦଉଥିଲି ଗାଜର, ଆଉ ଏଇଟା କେନ୍ ଲାଗି ଫ୍ରାଏଡ଼୍ ରାଇସ୍ କର୍ବା କି କାଣା ଗୋଟେ କର୍ବା। ଆଉ ୟନ୍ସ ବାପା ମୋର୍ ସାଙ୍ଗେ ଏଇଟା ମା ଫୋନ୍ କରିଥିଲା, ଦେଖଉଥିଲା। ମୁଇଁ ଇ କଥାଟା ଦେଇ ଦେଇଥିଲି, ଲେକିନ୍ ସାଇଡ଼୍ ଆଡ଼େ ଆବାଜ ମାନେ ଶୁଭୁଥିଲା ବୋଲି ମୋତେ ମ୍ୟୁଟ୍ କରବାର୍ ଲାଗି ପଡ଼ଲା। ଛୋଟ ଦେଖୁନ୍ ବସିଛେ। ଆଉ ଏଇଟା ମୁଇଁ କଥା କୁଥି ହେଇସାରିଲି, ଆଉ ଫେର୍ କାଟଲି ଆଉ ଟିକେ ଆପଣଙ୍କୁ ସୁଟିଂ କରିଦେଇଛେଁ ଏଇଟା। ଆଉ କାଣା କହିବି, ଏନ୍ତା ହିଁ ଟିକେ। ତାର୍ପରେ ଆପଣମାନେ ଆମର୍ ଘରକେ ସେ ମେଡ଼ିସିନ୍ ମାନେ ନାଇଁ ଖାଉଛନ୍, ବୋଧେ ଫାଇଲେରିଆର କେନ୍ କେନ୍ତା ଦେଇ ଯାଇଛନ୍, ହେଟା ବି ମୁଇଁ ସୁଟିଂ କରିଛେଁ, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍, ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍, ଆପଣଙ୍କୁ ଭଲ୍ ଲାଗ୍ବା ସବୁ ଜିନିଷଟା। ସମସ୍ତେ ଖାଇଲୁ ଆମେ ଘରେ। ଆଉ ମ୍ୟୁଜିକ୍ ଦେଇଦେବି ଭାବୁଥିଲି, ଫେର୍ କଥା ହେଇଦେସି ବୋଇଲେ ଏଇଟା ପୁନ୍ ପୁନ୍ ପହଲା ମେଡ଼ିସିନ୍ ଖାଉଛେ। ଆଉ ତାପରେ ଆମେ ମାନେ ଖାଇମୁ। ଏଇଟା ଶନିବାର ଦିନର ଭିଡ଼ିଓ ଏ, ଏଇଟା 12:30 1 ବଜାର ଭିଡ଼ିଓ ଏ। ଟିଫିନ୍ ଟିକେ କିଛି ନାଇଁ ଲାଗ୍ଲା, ଲୋକ୍ କେତେ କାଣା କହୁଥିଲେ, କିଛି ତ ନାଇଁ ଲାଗ୍ଲା। ଏଇଟା ଗୋଟେ ମେଡ଼ିସିନ୍ ଏ, ଆଉ ଟ୍ୟାବଲେଟ୍ ମାନେ ଦଉଥିଲେ, ଆଉ ମାନେ ମାପିକିରି ଓଜନ କେତେ ଟେଙ୍ଗା ଅଛ କାଣା, ସେଥିର୍ ଉପରେ ମେଡ଼ିସିନ୍ ଗୁଟି ଦିଆ ଦଉଥିଲେ। ଏଇଟା ପୁପୁ ମାପୁଛେ ଏଇଟା।
ଦେଖୁନ୍, ତାଙ୍କ ସାଙ୍ଗେ ଟିକେ ଲାଗୁଥିଲା। ଏଟା ତ ଟିଚର୍ ମାନଙ୍କର କାମ ଏ। ଏଟା ଟିଚର୍ ମାନଙ୍କର ବୋଲଛେ। ଏ ଯେନ୍ ଆସିଛନ୍, କେନ ଆସିଛନ୍ ଯେ ମୁଇଁ ବି ଭଲସେ ନାଇଁ ଜାନି, ପୁନ୍ ପୁନ୍ ଜାନବା କହୁଥିଲା ବୋଲେ ସେମାନେ ଡକେଇଛନ୍ ଏଇଟା। ଆଉ ଏଇଟା ଦେଖୁନ୍, ଟ୍ୟାବଲେଟ୍ ମାନେ ଏନ୍ତା ଟ୍ୟାବଲେଟ୍ ଆଉ ଏଇଟା ଦଉଥିଲେ। ତିନି ଚାରି ପ୍ରକାରର ମେଡ଼ିସିନ୍ ଏଇଟା ଖାଇଲୁ, ଗୋଟେ ଚୁହିଁକିରି ଗୋଟେ ଗିଲବାରଟା ଏନ୍ତା ସବୁ ଦଉଥିଲେ। ଆଉ ବସଲେ ଘରେ ସବକୁ ଦେଲେ, ଦେଇକିରି ଫେର୍ ଗଲେ। ହେଟା ହାଇ କର କହିଲେ ଯେ ହାଇ କରିଦେଲେ ଏଟା। ଆଉ ଏଇଟା ଅଙ୍କିତ ବସିଛେ, ରୁଟି ଖାଉଥିଲା, ମୁହଁ ଫୁଲେଇଥିଲା। ତାକେ ଫେର୍ କେତେ କଷ୍ଟେ ବହଡ଼ାଲି ଲାଡ଼ ଲୁଡ଼ା କରିକିନା, ତାପରେ ଏଟା ଖାଉଛେ, ନାଇଁ ଖାଉଥିଲା।
Issue is a good girl.
Hello friends, ଏଇଟା ଆମେ ଶୀତଲ ଖାଇକିରି ଆଇଲୁ ନ। ଆଜି ନଅ ଶୀତଲ ଥିଲା, ଡାକିଥିଲେ ସମସ୍ତଙ୍କୁ। ଆଉ ଏଦେ ମୁଇଁ, ଏଦେ ସ୍ୱାତି, ପୁନପୁନ ଆଉ ଆମର ଇସୁ ଆସିଛେ। ଇସୁ ଏକା ଇସୁ ଡ୍ରଇଂ ଶିଖି ଆସିଛେ ପୁନପୁନ ପାଖେ। ପୁପୁନ ଦିଶୁଛେ ତତେ? ହାଇ କରେ। ଓହୋ, ଆଉ ଇସୁ ଡ୍ୟାନ୍ସ କରୁଛେ ଆଉ ଡ୍ରଇଂ ଶିଖି ଆଇଛେ ବୋହୁ ପାଖେ। ଡ୍ରଇଂ ତାର ମା ଛାଡ଼ିକି ଯାଇଛେ। ଇଜି ଏ ତୋର ମା ନା କାଣା କହିଦେ ଇସୁ?
ଇଜି ଅମୃତା।
ଇଜି ଅମୃତା ଶୁକ୍ଲା ପରେ। ଆଉ ଏଇଟା ବସିଛୁ ଆମେ ମାନେ ଇନ, ଜଷ୍ଟ କଥାବାର୍ତ୍ତା ହଉଛୁ। ଉପର ନେହା ଚଢ଼େନ, ଯାଉଛେ ଉପର, ପଲଟା ପଲଟି କରମି। କାଲି ଫେର ଦଶା ହେ, କେତେ କେତେ କାମ ଅଛେ। ଆଉ ହଁ, ଫୋନ୍ ଧରିକିରି କଥା ହେଲେ ନା ବଡ଼ା ଟାଇମ୍ ଲାଗ୍ସି। ଆମ ସ୍ୱାତି ବିଜି ଅଛେ ଫୋନ୍ ଥି। ଦେଖୁନ୍, ଆଇ ରନ୍ଧା ବଢ଼ା ନେନା ନା କିଛି ହଁ କରିଛେ ବୋଲଛେ। କାହିଁ ଥାଏ, କେତେ କେତେ କାମ। ଆଉ କାଲି ସବୁ ବେଡ଼ସିଟ୍ ମାନେ କାଚି ଲାଗ୍ବା, ସବୁ କରି ଲାଗ୍ବା, କେତନି କେତେ କାମ ଅଛେ। ଆଜି କେତେ ଦୂର କାଣା ଭିଡ଼ିଓ ହେବା ମୁଇଁ କିଛି ନାଇଁ ଜାନି। ସକାଳେ ଟିକେ କଥା ହେଇଥିଲି ଆଉ କାଣା ରନ୍ଧା ହେଇଥିଲା ହେଟା ବି ରେସିପି ଆପଣଙ୍କ ସାଙ୍ଗେ କରବି ବେଲି କରି ନାଇଁ ପାରିଲି। ଠିକ୍ ଅଛେ, ମୁଇଁ ପଛେକା ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଇସୁ କାହିଁ ଆସିଥିଲୁ ରେ ତୁଇ? କାହିଁ ଆସିଥିଲୁ କହିଦେ? ଡ୍ରଇଂ ଶିଖି ତ ଡ୍ରଇଂ ଭଲ ଲାଗ୍ସି ନା? ହଁ, ଆଉ ତ ଡ୍ରଇଂ ବୁକ୍ ଆଣ ତ ଦେଖମା। ଦେଖୁନ୍, ଡ୍ରଇଂ ବନେଇଛେ ଏଟା ଇସୁ। ଏଟା ଇସୁ ବନେଇଛେ ପୁରା। ଆଉ ଏଇଟା ଇସୁ ବନେଇଛେ, କଲର୍ ବି ସେ କରିଛେ। ଆହୁରି ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଏଟା ସେ ଭଲ୍ ବନେଇଛେ ସବୁ। ଏଟା କଇଁଚି ବନେଇଛେ। ଏଟା ସେ ସ୍କୁଲ ଥି ବନେଇଛେ। ଟେଷ୍ଟ। ଆଉ ଏଇଟା ବି ବନେଇଛେ। ତୋର ଭାଇ ବନେଇଛେ? ତୋର କେନ ଭାଇ ଅଛି ନା? ହଁ, ଏ ଦେଖୁନ୍, ଏଟା ଜାତୀୟ ପତାକା ଆଉ ତିରଙ୍ଗା। ଏଇଟା ସେ ବନେଇଛେ। ଏଟା ବି ସେ କଲର୍ ନିହା କରେନ। ଏଟା ବେଲୁନ କେ, ଏଟା ବେଲୁନ ବନେଇଛେ। ଆଉ ଏଇଟା ଆଜି ବନେଇଛେ। କେନ୍ତା ବନେଇଛୁ ଇସୁ? ଭଲ ଲାଗଲା ତୋତେ ଡ୍ରଇଂ କରିକିନା? କରିକି ଭଲ ଲାଗଲା କହୁଛେ। ଠିକ୍ ଅଛେ, ଚାଲୁନ୍ ଉପର ଯିମା। ଆଉ ମୁଇଁ ଇନଷ୍ଟାଗ୍ରାମ ଲାଗି ସର୍ଟ ଭିଡ଼ିଓ ଦୁଇଟା ବନାଲି। ମୋର ଇନଷ୍ଟାଗ୍ରାମ କେ ବି ଯାଉନ୍, ଦେଖୁନ୍। ଆଉ ମୋର ଇନଷ୍ଟାଗ୍ରାମର ଆଇଡି ହେଲା କୁନମୁନ ପୁରୋହିତ, ମାରବେ ବୋଲେ ଦେଖବା ଲାଗି ପାଇବେ। ସେତିକି ବି ଯାଉନ୍, ଫଲୋ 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 କରସନ୍ ରେ, ଫଲୋଇଂ କରୁନ୍ ଆପଣମାନେ, ଫଲୋ କରୁନ୍, ଦେଖୁନ୍ ମତେ। ମୁଇଁ ବି ସେଥିରେ ସର୍ଟ ଭିଡ଼ିଓ ମାନେ ଛାଡ଼ୁଛେ। ଆପଣଙ୍କୁ ଭଲ ଲାଗ୍ବା ମୋର ଭିଡ଼ିଓ ବୋଲେ ଲାଇକ୍ କମେଣ୍ଟ କରବେ ଆଉ ମତେ ସିଓର ଜଣାବେ। ଠିକ୍ ଅଛେ, ଉପରେ ଯାଉଛେ। ଯଦି ଆଜି ଭିଡ଼ିଓ କିଛି ବି ଭଲ ଲାଗଲା ଆପଣଙ୍କୁ, ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେ ନାଇଁ। ଇସୁ ଯେନ୍ ଆଇଥିଲା, ତାର ମା ବାପା ନି ଆଇଲେନ ଏଟା ଏଇ ଆଉ ଅଭିନବ। ଠିକ୍ ଅଛେ, ରହୁଛେ, ବାଏ।